ଆସିଲା ଜୁଲାଇ ଗାଇଡଲାଇନ୍। 16 ତାରିଖ ଯାଏଁ ଆଂଶିକ ଲକଡାଉନ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। କ୍ୟାଟେଗୋରୀ ଏ ରେ ରହିଛି 20ଟି ଜିଲ୍ଲା, ବି ରେ ରହିଛି 10 ଜିଲ୍ଲା। 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ, 10 ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 2ଟା ଯାଏଁ ଦୋକାନ ବଜାର ଖୋଲା। କରୋନା ମୃତକଙ୍କ ପରିବାରକୁ ଦିଏ ଅନୁକମ୍ପା ସହାୟତା। ସମ୍ବଳ ଅନୁଯାୟୀ 6 ସପ୍ତାହ ମଧ୍ୟରେ ଅନୁକମ୍ପା ରାଶି ସ୍ଥିର କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସହାୟତା ଦେବାକୁ ଅସମର୍ଥ ପ୍ରକାଶ କରି ସତ୍ୟପାଠ ଦାଖଲ କରିଥିଲା କେନ୍ଦ୍ର। ମହଙ୍ଗା ପଡ଼ିଲା ଡ୍ୟୁଟି ସମୟରେ ଅଫିସରେ ବସି ମଦ ପିଇବା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ଆକ୍ସନ। ସସ୍ପେଣ୍ଡ କଲେ ଅବକାରୀ କମିଶନର। ଜମ୍ମୁରେ ପୁଣି ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍। କାଲୁଚାକ ଏବଂ ସଜୱାନ ମିଲିଟାରୀ ଷ୍ଟେସନ ନିକଟରେ ସକାଳୁ ଦେଖିବାକୁ ମିଳିଥିଲା ଡ୍ରୋନ୍। ଲଗାତାର ଚତୁର୍ଥ ଦିନ ପାଇଁ ଦେଖିବାକୁ ମିଳିଲାଣି 7ଟି ଡ୍ରୋନ୍। ଟୋକିଓ ଅଲିମ୍ପିକ୍ସ ପାଇଁ ସ୍ପ୍ରିଣ୍ଟର ଦୁତି ଚାନ୍ଦଙ୍କୁ ଟିକେଟ୍। 100 ଓ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୁତି। ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ମିଳିଲା ସୁଯୋଗ। ଅଣ୍ଡାରୁ ବାହାରିଲେ ଅଜଗର। ଖୋର୍ଦ୍ଧା ଗଡ଼ନିଆଳି ଗାଁରୁ ଉଦ୍ଧାର ଅଜଗର ଅଣ୍ଡାରୁ ବାହାରିଲେ ଛୁଆ। ଫୁଟିଛି 4, ବାକି ଅଛି 23 ଅଣ୍ଡା। କେକ୍ କାଟି ଖୁସି ମନାଇଲେ ବନ କର୍ମଚାରୀ।